ରାତି ପାହିଲେ ନବମୀ। ଲଞ୍ଚରେ ଆଜି କୋଡୋ ମିଲେଟ୍ ସହିତ ନୋ ଅନିଅନ୍ ନୋ ଗାର୍ଲିକ ବାଲା ଗୁଗୁନି ବିନା ତେଲରେ। ବ୍ରେକଫାଷ୍ଟରେ ଶାଗୁ ଆଉ ସିଝା ଆଳୁର ଚିଲା ବନେଇଥିଲି ଗୁଗୁନି ସହିତ, ଏଗେନ୍ ତାକୁ ବି ଖାଇଥିଲି, ଟେଷ୍ଟି ଥିଲା। ନବରାତ୍ରିର ଡେ ୱାନ୍ର ଏନର୍ଜି ଧୀରେ ଧୀରେ କରିକି କମି କମି ଗଲାଣି। ଗୋଡ଼ ହାତ ପୀଡ଼ା ହବା, ଅଧିକ ନିଦ ଲାଗିବା, ଏମିତି ଛୋଟ ଛୋଟ ସାଇଡ୍ ଇଫେକ୍ଟସ ବି ଧୀରେ ଧୀରେ କରି ଦେଖାଦେଲାଣି। ବାବୁ ଆଜି ମତେ ନେଇ ଅଫିସରେ ଛାଡ଼ିଥିଲେ। ସଡନ୍ ମତେ ଲାଗିଲା ମୋ ଏନର୍ଜି କ୍ରାସ୍ କରୁଛି, ତ ମୁଁ ସଲ୍ଟେଡ୍ କାଜୁ ଛଡ଼ା ଆଉ କିଛି ଅପସନ୍ ପାଇଲିନି। ଫ୍ରୁଟ୍ସ ଆଉ ସାଲାଡ ଠୁ ଟିକେ ଦୂରେଇକି ରହିଛି, କାରଣ ମତେ ଥଣ୍ଡା ହବାର ଚାନ୍ସେସ୍ ବହୁତ ଅଧିକା ଥିଲା। ରାତିରେ ଡିନର କରିସାରିଲା ପରେ ମୁଁ ନଅ କନ୍ୟାଙ୍କ ପାଇଁ ଯୋଉ ଗିଫ୍ଟ ଥିଲା, ତାକୁ ର୍ୟାପ୍ କରିବାରେ ଲାଗିଲି। ମୋ ଝିଅ ତ 3 ଦିନ ହେଲାଣି ଡେଲି କହୁଛି କି ଚାଲ ମାମା, ଗିଫ୍ଟ ପ୍ୟାକ୍ କରିବା, ଗିଫ୍ଟ ପ୍ୟାକ୍ କରିବା। ତାକୁ ଏଥିରେ ବହୁତ ଇଣ୍ଟରେଷ୍ଟ, କିନ୍ତୁ ମୁଁ ହିଁ ତାକୁ ଆଭଏଡ୍ କରୁଥିଲି, କାରଣ ମୋ ପାଖରେ ଏନର୍ଜି ଟିକେ କମ୍ ରହୁଥିଲା। 10 ପ୍ରକାର ଗିଫ୍ଟ ଦିଆଯାଏ। ମୁଁ ଏଠି ନେଇଛି ବରସିଲର ଟିଫିନ୍, ତା ସହିତ ମେହେନ୍ଦି, ଛୋଟ କ୍ଲଚର, ଗୋଟେ ଟିକିଲି, କିଛିଟା ଓଢ଼ଣୀ, ତା ସହିତ ଅଳତା ନେଇଛି। ଏଠି ଦି ପ୍ରକାର ଜିନିଷ ଅଛି, ଗୋଟେ ହେଉଛି ରବର ବ୍ୟାଣ୍ଡ ଆଉ ତା ସହିତ clip. Red colour nail polish ଦିଅନ୍ତୁ, କିନ୍ତୁ ଦୋକାନୀ ପାଖରେ ଆଭେଲେବୁଲ ନଥିଲା। ସେ କହିଲା କି ବ୍ଲୁ ହେଭେନର ହିଁ ଅଲଗା ଅଲଗା ଡିଫରେଣ୍ଟ କଲରର ନେଲ୍ ପଲିଶ ନିଅନ୍ତୁ, ଛୋଟ ପିଲାଙ୍କୁ ଭଲ ଲାଗିବ। ତାପରେ ଆମେ ଲାଗି ପଡ଼ିଲୁ ଏସବୁ ଜିନିଷର ପ୍ୟାକିଂ ପାଇଁ, ଯୋଉଟାକି ଏଗେନ୍ ବହୁତ ଟାଇମ୍ ଟେକିଂ ଜବ୍ ଥିଲା। ପୁରା କାମଟା ତ ମୁଁ ଏକୁଟିଆ ବି କରିପାରିବି, କିନ୍ତୁ ମାମାକୁ ଯଦି ଏଇ କାମରେ ମୁଁ ସାମିଲ ନ କରିବି ନା, ସେ ଘରଟାକୁ ଉଠେଇବ ଆଉ ପକେଇବ। ତ ତାକୁ ମୁଁ କାମ ଦେଇଥିଲି କି ଟିଫିନ ଭିତରେ ଦି ତିନିଟା ଜିନିଷ ପୁରେଇବା ପାଇଁ। ଆଉ ଅନେଷ୍ଟଲି ସେ ପୁରା ସବୁଯାକ ଟିଫିନରେ ୱିଦାଉଟ୍ କିଛି ବି ମିସ୍ କରିନି, ଆଉ ଯାହା ଯାହା କହିଥିଲି ସବୁ ଜିନିଷ ତା ଭିତରେ ପୁରେଇଛି। ଲମ୍ବା ସମୟ ଧରି ଧୀର ସ୍ଥିର ଭାବରେ ଗୋଟିଏ ଜାଗାରେ ବସିକି ସେମ୍ କାମକୁ ବାରମ୍ବାର କରିବା ପାଇଁ ଗୋଟେ ପେସେନ୍ସ, ଗୋଟେ ଧୈର୍ଯ୍ୟର ଦରକାର ପଡେ। ପିଲାମାନେ ଗୋଟେ ଦି ଥର କରନ୍ତି, ତାପରେ ଛାଡିକି ପଳାନ୍ତି, ବଟ୍ ମାମା ଏଇଟା ପୁରା କରିପାରିଲା। ତ ମତେ ଲାଗିଲା କି ଯାହା ହଉ, ମାମା ଭିତରେ ଗୋଟେ ଟିମ୍ ୱାର୍କ କରିବା ପାଇଁ ଯୋଉ ଗୁଣ ଥାଏ, ସେଟା ଅଲରେଡି ଡେଭଲପ ହେଇସାରିଛି। ଏବେ ରିଲ୍ସ ଖୋଲିଲା ମାନେ ହିଁ ବହୁତ କିଛି ଭିଡିଓ ମୋ ସାମ୍ନାକୁ ଆସୁଛି ଯେ ଦାଣ୍ଡିଆ କାହିଁ ଖେଳୁଛ, ଇଏ କାହିଁ କରୁଛ, ସେ କାହିଁ କରୁଛ, ଏଇଟା ଓଡ଼ିଆ ପର୍ବ ନୁହଁ, ସେଟା ଓଡ଼ିଆ ଖେଳ ନୁହଁ, ଏମିତି ବହୁତ କିଛି। ମତେ ତ ଜଣା ନାହିଁ ନବରାତ୍ରି ଆମର ଓଡ଼ିଆ ପର୍ବ ନା ନୁହଁ। ମୁଁ କିନ୍ତୁ ପିଲାବେଳୁ ଦେଖିଛି ଦୁର୍ଗା ଅଷ୍ଟମୀ କରନ୍ତି ଓଡ଼ିଆ ମାନେ, ଆଉ ତା ସହିତ ଦଶମୀରେ ବି କେତେ ଜଣ ଉପବାସ ରଖନ୍ତି। ନଅ କନ୍ୟା ପୂଜନରେ କାହିଁ ମୁଁ ପିଲାବେଳୁ କେବେ ଦେଖିନି କି ସାମିଲ ବି ହେଇନି ଛୋଟବେଳେ। ବଟ୍ ନିଜେ ନବରାତ୍ରି କରିସାରିକି ଆଉ ସବୁ କିଛି ମାନିଲା ପରେ ମତେ ବହୁତ ଖୁସି ଲାଗୁଛି। ମୋର ଅନେଷ୍ଟଲି ଭିତରୁ ଗୋଟେ ଇଚ୍ଛା ଅଛି ଯେ ମୁଁ ବି ଥରେ ଦାଣ୍ଡିଆ ନାଚ ଦେଖିବା ପାଇଁ ଯିବି କିମ୍ବା ଦାଣ୍ଡିଆ ନାଚରେ ସାମିଲ ହେବି, ଦାଣ୍ଡିଆ ନାଇଟକୁ ଯିବି। ଦେଖାଯାଉ ଇଚ୍ଛାଟା କେବେ କ'ଣ କମ୍ପ୍ଲିଟ୍ ହଉଛି। ଆଉ ଓଡ଼ିଆ ପର୍ବ ହିସାବରେ ଏଇ ଟାଇମରେ ହୁଏ ପ୍ରାୟ ପାଇକ ଖେଳ, ମୁଁ ପିଲାବେଳେ ଦେଖିଥିଲି, ଖଣ୍ଡା ଖେଳ ହୁଏ, ଲାଠି ଖେଳ ହୁଏ। ବଟ୍ ମୁଁ ଜାଣିନି ଝିଅମାନେ ସ୍ପେଶାଲି ଏଇ ଟାଇମରେ କୋଉ ଖେଳ ଖେଳନ୍ତି। ଯଦି ଆପଣଙ୍କ ପାଖରେ କୌଣସି ଆନ୍ସର ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଦେବେ, ମତେ ଜାଣିକି ବହୁତ ଖୁସି ଲାଗିବ। ଆଉ ଏଇ ସବୁ ଖେଳକୁ ବି ଯଦି ପ୍ରମୋଟ କରାଯିବ ଆଉ ପ୍ରତ୍ୟେକ ସହରରେ ଆୟୋଜନ ହବ, ସମସ୍ତଙ୍କୁ ଯଦି ପାସ୍ ଦିଆଯିବ, ଡାକାଯିବ, ତାହେଲେ ବହୁତ ଭଲ ଲାଗନ୍ତା ଆଉ ମୁଁ ସେଥିରେ ବି ସାମିଲ ହେବାକୁ ଖୁସି ହୁଅନ୍ତି। ଅନେଷ୍ଟଲି କହିବାକୁ ଗଲେ ଫେଷ୍ଟିଭାଲରେ ସମସ୍ତେ ଚାହାନ୍ତି କ'ଣ? ଭଲ ଖାଇବା, ଭଲ ପିନ୍ଧିବା, ଭଲ ଦେଖାଯିବା, ଏନ୍ଜୟ କରିବା, ଗୀତ ନାଚ କରିବା, ଆଉ ତା ସହିତ କିଛିଟା ଯୋଉଟା ପାରମ୍ପରିକ ଖେଳ ଅଛି ସେଗୁଡାକରେ ସାମିଲ ହବା, ଲଭ୍, ଆଫେକ୍ସନ ଆଉ ହାପିନେସକୁ ସେୟାର କରିବା। ହାଟ୍ରେଡ୍ ଫੈଲେଇବା ତ ବହୁତ ସହଜ।